ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କିଛି କଥା କିଛି କବିତା ୱିଥ୍ ସୁନିତାକୁ। ଆପଣମାନଙ୍କ ସାମ୍ନାରେ ପୁଣି ଏକ ନୂଆ କବିତାକୁ ସାଙ୍ଗରେ ଧରି ମୁଁ ସୁନି। ଆଶା କରୁଛି କବିତାଟି ଆପଣମାନଙ୍କୁ ଭଲ ଲାଗିପାରେ। ଯଦି ଆପଣଙ୍କୁ କବିତାଟି ଭଲ ଲାଗେ, କବିତାଟିକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗ ଓ ରିଲେଟିଭ୍ମାନଙ୍କ ସହିତ ସେୟାର କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ସବସ୍କ୍ରାଇବ୍ କରିସାରିବା ପରେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ ମୋର ଆଗକୁ ଥିବା ନୂଆ ନୂଆ ଭିଡ଼ିଓକୁ ପ୍ରଥମେ ଦେଖିବା ପାଇଁ। ମୋର କବିତା ନୂଆ ସକାଳର ଅପେକ୍ଷାରେ, ତାହେଲେ ଆସନ୍ତୁ ଶୁଣିବା। ଯୁଗ ବଦଳିଛି ହେଲେ ଏଠି ବଦଳିନି ମାନସିକତା। ଯୁଗ ବଦଳିଛି ହେଲେ ଏଠି ବଦଳିନି ମାନସିକତା। ଆଧୁନିକ ଯୁଗ ନାଁରେ ଡିଣ୍ଡିମ ପିଟୁଥିବା ମଣିଷମାନଙ୍କ ଭିତରେ ଆଜି ବି ଭରି ରହିଛି ସେ ଘୃଣ୍ୟ ବର୍ବରତା। ନାରୀଟିଏ ହୋଇ ବି ଏଠି ନାରୀଟିଏ କରେ ଆଉ ଗୋଟିଏ ନାରୀକୁ ଉଲଗ୍ନ। ସେ ଭୁଲିଯାଏ ନାରୀର ଦାୟିତ୍ୱ। ନିଜର ଅବାସ୍ତବ ସ୍ୱାର୍ଥ ପାଇଁ ସେ ଜାଳିଦିଏ ଆଉ ଏକ ନାରୀକୁ। ଅଧିକ ଅର୍ଥର ଲୋଭ ତାକୁ କରିଦିଏ ଜ୍ୱଳନ୍ତା ଅଗ୍ନିମୁଖା। ସେ ଭୁଲିଯାଏ ସେ ନିଜେ ବି ଜଣେ ନାରୀ। ଆଉ କେତେଦିନ ଚାଲିବ ଏ ବ୍ୟଭିଚାର? ନାରୀ, ତୁ କେବେ ହେବୁ ସଚେତନ? କେବେ ମୁକୁଳିବୁ ଏ ମୋହଗ୍ରସ୍ତ ଜୀବନରୁ? ପୁଳା ପୁଳା ଟଙ୍କା ପଇସା ଜଣେ ନାରୀ ଜୀବନର ମାନଦଣ୍ଡ ନୁହେଁ। କେମିତି ତୁ ଭୁଲି ଯାଉଛୁ ତୁ ବି ଜନ୍ମ ଦେଇଛୁ ଆଉ ଏକ ନାରୀକୁ? ମୁକୁଳିଆ ଏ ଯୌତୁକ ରୂପୀ ରାକ୍ଷସଠାରୁ। ଏକ ନୂତନ ସକାଳ ଅପେକ୍ଷା କରିଛି ତୋତେ ସ୍ୱାଗତ କରିବା ପାଇଁ। ଛାଡ଼ିଦେ ଏ ହୀନମାନ୍ୟତା ତୋ ମନରୁ। ଭୁଲି ଯାଆନି ତୁ ବି ନାରୀ। ଯୌତୁକ ଜୁଇରେ ଧ୍ୱଂସ କରନା ଏ ସୁନ୍ଦର ସୃଷ୍ଟିକୁ। ବରଂ ତୁ ଶସ୍ତ୍ର ହୋଇ ସଜ୍ଜ ହୋଇଯା ଯୌତୁକ ରୂପୀ ରଣଭୂମି ପାଇଁ। ଅନ୍ୟାୟ ସହି ବଞ୍ଚି ରହିଥିବା ସେଇ ନାରୀମାନଙ୍କ ପାଇଁ ତୁ ପାଲଟି ଯା ଶସ୍ତ୍ରଧାରୀ ଦୁର୍ଗା। ଯେମିତି କେହି ବି ନାରୀକୁ ଲାଞ୍ଛନା ନ ଦେଇ ନ କରୁ ତା ଆତ୍ମସମ୍ମାନକୁ ରକ୍ତାକ୍ତ କି କ୍ଷତ ବିକ୍ଷତ। ହାଇ ଫ୍ରେଣ୍ଡସ୍, ଆଶା କରୁଛି କବିତାଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍ କରିବେ ନିଶ୍ଚିନ୍ତ। ଆପଣଙ୍କର ମୂଲ୍ୟବାନ ମତାମତ ମୋତେ କମେଣ୍ଟ ସେକ୍ସନରେ ଦେବେ। ତାହେଲେ ମୁଁ ସୁନି ଏବେ ବିଦାୟ ନେଉଛି। ପୁଣି ଏକ ନୂଆ କବିତାକୁ ସାଙ୍ଗରେ ଧରି ଆପଣଙ୍କ ସାମ୍ନାରେ ହାଜିର ହେବି। ସେତେଦିନ ଯାଏ ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ବହୁତ ସାରା ସ୍ନେହ ବାଣ୍ଟନ୍ତୁ ନିଜ ପରିବାରକୁ, ସମାଜକୁ ଆଉ ସମସ୍ତଙ୍କୁ। ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।